ଲକ୍ଷ୍ମୀ ବସ୍ରେ କରିବେ କି କଣ୍ଡକ୍ଟର? ସାମ୍ନାକୁ ଆସିଲା ଲକ୍ଷ୍ମୀ ବସ୍ରେ ନିଯୁକ୍ତି କେଳେଙ୍କାରୀ। ଲକ୍ଷ୍ମୀ ବସ୍ରେ ଡ୍ରାଇଭର, କଣ୍ଡକ୍ଟର ଓ ସୁପରଭାଇଜର ପାଇଁ ଗରିବ ପିଲାମାନଙ୍କଠାରୁ ଟଙ୍କା ସଂଗ୍ରହ ବେଳେ ରଙ୍ଗେ ହାତରେ ଧରିଲେ ଲୋକେ। ଗଣମାଧ୍ୟମ କ୍ୟାମେରା ଦେଖି ଛିନଛତ୍ର ଠକ ଟିମ୍। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଜଗର୍ସ ପାର୍କ ପାଖର ଦୃଶ୍ୟ। 25ରୁ 50 ହଜାର ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ମିଳିବ। ସେଥିପାଇଁ ସମସ୍ତେ ଏକାଠି ଠିଆ ହୋଇଛନ୍ତି। ଏପରିକି ବଲାଙ୍ଗୀର ଜିଲ୍ଲା ସମେତ ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ ଭଳି ଜିଲ୍ଲାରୁ ଯୁବକମାନେ ଆସିଥିଲେ। ମୁଲଚାଲ ହେବା ପୂର୍ବରୁ ବଲାଙ୍ଗୀରର ଜଣେ ଯୁବକ ରାମପ୍ରସାଦ ବିଶି ସନ୍ଦେହ କରିଥିଲେ ଏବଂ ଗଣମାଧ୍ୟମକୁ ଜଣାଇଥିଲେ। ହଠାତ୍ କ୍ୟାମେରା ଦେଖି ଛାନିଆ ଠକ। ଲୋକେ ଗୋଡ଼ାଇ ଗୋଡ଼ାଇ ଧରିବା ପରେ ସମ୍ପୃକ୍ତ ଯୁବକ ବଲାଙ୍ଗୀର ଟାଉନ ଥାନାରେ ଅଟକ ରଖାଯାଇଛି। ତାଙ୍କଠାରୁ ମିଳିଥିବା ଦୁଇଟି ଖାତାରେ ଶହ ଶହ ପିଲାଙ୍କ ନାଁ ଓ ମୋବାଇଲ ନମ୍ବର ଅଛି। ଟଙ୍କା ଦେଲେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ମିଳିବ ବୋଲି ପିଲାଙ୍କୁ ଆଗରୁ ଫୋନ୍ରେ ଯୋଗାଯୋଗ କରିଥିଲେ ଏହି ଠକ। ତେବେ ଏମିତି ଠକ ଧରାପଡ଼ିବା ପରେ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ନାଁରେ ଠକେଇ ହେଉଥିବା ବେଳେ ପୋଲିସ କିମ୍ବା ପରିବହନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହଁ ଆଜ୍ଞା, ଇଏ ଏବେ ଗୋଟେ ମୁଇଁ ରାମପ୍ରସାଦ ବିଶି, ରୁଗଡ଼ିପଡ଼ାର। ଆମର୍ ୟୋଗା ପାର୍କ ଠାନେ ଗୋଟେ ଛଦ୍ମବେଶୀ ଲୋକଟେ ନିଜକେ ଆମର ରାୟଗଡ଼ାର ଲାଙ୍ଗୁଏଜ୍ର ହିସାବରେ କହୁଥିଲା। ସେ ପଚାରିଲି ଯେନ୍ତା ସେ ରାୟଗଡ଼ାର ବଏଲା। ମୁଇଁ ପଚାରିଲି ଯେ ସେନର୍ ପିଲାମାନଙ୍କୁ ଆଉ ତାଙ୍କୁ ବି ପଚାରିଲି ଯେ ସେ ବୋଇଲେ ଯେ ନାଇଁ ନାଇଁ, ମୋ ବସ୍ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ପାଇଁ ଏଇଟା ପିଲାମାନଙ୍କୁ ଏଠାନେ କରାଯାଉଛି ବୋଲି ପଚରାଲା। ହଁ, ଚାକିରି ଲାଗି ଏଇଟା କହିଲା, ଚାକିରି ଲାଗି କହିଲା। ଏନ୍ତା ମୁଇଁ ବୋଇଲି, ଠିକ୍ ଅଛି ଆଜ୍ଞା, ମୋର୍ ଭଞ୍ଜା ଦୁଇଟାକେ ବି ଲଗେଇଦେମା, ବେକାରୀ ଅଛନ୍ ବୋଇଲି। ଯେନ୍ତା ସେ ବୋଇଲା, ହଁ ଠିକ୍ ଅଛି, କେନ୍ ପାଖର ବୋଇଲା ବେଲକେ ମୁଇଁ ବୋଇଲି ଗୋଟେ ଆମର୍ ଇ ମହାଦେବପାଲିର ଆଉ ଗୋଟେ ଇନ ଲୋକାଲ୍ର ରହୁଛନ୍ ବୋଇଲି। ଯେ ଠିକ୍ ଅଛି, ଡାକିଦିଅ ବୋଇଲା। ଯେ କାଣା କେନ୍ତା ହିସାବ କାଣା କାଣା ହେବା ବୋଇଲେ ଡକୁମେଣ୍ଟର କହିଦେମା ଆଉ ପଇସା ପତର 50,000 ଟଙ୍କା ଲାଗ୍ବା ବୋଇଲେ। ଗୋଟେ ଗୋଟେ ନାଇଁ, ଜଣକେ 50,000 ଟଙ୍କା ପଡ଼ବା ବୋଇଲେ। ବୋଇଲେ ମୁଇଁ ଠିକ୍ ଅଛେ ବୋଇଲି। ଆରୁ ସେତେ ଭିତରେ ଏକା ମୋତେ ଲାଗଲା ଯେ ଇମାନେ ଇଏ ଗୋଟେ ଫ୍ରଡ଼୍ ପର୍ସନ୍ଟେ ଅଛେ। ଯଦି ଜବ୍ ଲାଗବାର ଅଛେ ତ ଡକୁମେଣ୍ଟ ଆକାରରେ ହେବାର୍ କଥା, ଯେନ୍ଟାକି ଇଣ୍ଟରଭ୍ୟୁ ହେବା ସେ ହିସାବରେ ହେବାର୍ କଥା। ଇଏ ତ ହେନ୍ତି ନି ହେଇ। ଆରୁ ମୁଇଁ ଦେଖିଲି ଯେ ନାଇଁ, ଇଟା ଗୋଟେ କିଛି ଗୋଟେ ଫ୍ରଡ଼୍ ଲୋକଟା ଆସିଛେ। ଆରୁ ଇତାର ଆଗରୁ ବି ବଲାଙ୍ଗୀରରେ ବହୁତ ହେନ୍ତା ଫ୍ରଡ଼୍ ଚାଲୁଛେ ବୋଲିକି ମୋତେ ଟିକେ ସକ୍ ଲାଗଲା। ତ ସକ୍ ଲାଗଲା ଏନ୍ତା ମୋର୍ ରିପୋର୍ଟର ବନ୍ଧୁମାନଙ୍କୁ ମୁଇଁ ଡାକିଦେଲି। ଏନ୍ତା ସେମାନେ ଆସିଗଲେ। ଏନ୍ତା ତାଙ୍କୁ ଧରିକରି ତାପରେ ଯେତେବେଳେ ପଚାରିଲେ, ସେ ସେତେବେଳେ ସେ ତାର କିଛି କହି ନି ପାରବାର୍ ଯେ ମୁଇଁ କେନ୍ ମ୍ୟାଟର୍ରେ ଆଇଛେଁ, କାଣା ମ୍ୟାଟର୍ରେ ଆଇଛେଁ ବୋଲିକି। ସେଥିଲାଗି ଏକା ତା। କିନ୍ତୁ ମୁଇଁ ଯେତେବେଳେ ତାକୁ ପଚାରିଲି ଯେ ଏନ୍ତା କେନ୍ ମ୍ୟାଟର୍ ଏଇଟା, ପିଲାମାନଙ୍କୁ ବି ପଚାରିଲି, ଏନ୍ତା ତାଙ୍କୁ ବି ପଚାରିଲି, ସେ ଯେନ୍ ଲୋକଟା ଆସିଛେ। ହଁ, ପିଲାମାନେ ଆଇଥିଲେ। ସେମାନେ ମାନେ ମିଡ଼ିଆ ଭାଇମାନଙ୍କୁ ଦେଖିଲାକେ ସେମାନେ ଡରିଗଲେ ଆର୍ ସେମାନେ ମାନେ ଭାଗିଗଲେ।
କେତେ ଜଣ ସେମାନେ ଥିଲେ?
ଲଗଭଗ ରୋଡ଼ର ଜୋଗର ପାର୍କ ଯେନ୍ଟା ଲେଖା ହେଇଛେ ଗେଟ୍ ସାଇଡ଼୍ରେ, ହାଡ଼େ ଥିଲେ 15ଟା ଆଡ଼େ। ତାପରେ ରାଇଟ୍ ସାଇଡ଼୍ରେ, ରୋଡ଼ର ରାଇଟ୍ ସାଇଡ଼୍ ଅପୋଜିଟ୍ ସାଇଡ଼୍ରେ ସିଆଡ଼େ ଥିଲେ 15-20ଟା ପିଲା ଥିଲେ। ଲଗଭଗ 50ଟା ପିଲା ଆଡ଼େ ହେନ୍ତା ଏକା ଜଣା ପଡ଼ୁଥିଲା। ସେ ପାଖେ ପାଖେ ଇଟଲି ଦୋକାନ ମାନେ ଥିଲା, ସେ ପାଖେ ପାଖେ ଏମାନେ ସବେ ଲୁକି କରିଥିଲେ, ସେ ପାଖେ ଠିଆ ଠିଆ ଉଠିଥିଲେ। ତାପରେ ସେ ଲୋକଟା ଯେତେବେଳେ ଆଜ୍ଞା କାଣା କାଣା ଡକୁମେଣ୍ଟ ପଡ଼ବା, କେନ୍ ଠାନ୍କେ ଯିମା ବୋଲେ, ସେ ବୋଇଲା ଯେ ଆମେ ଯୋଉ ସେ ଆଗକେ ଟିକେ ଯିମା ଯୋଉ ବୋଇଲି। ମୁଇଁ ବୋଇଲି କେନ୍ ଠାନ୍କେ ବୋଇଲା ବୋଲେ, ସେ ବୋଇଲେ ହେ RTO ଛକ ଆଡ଼େ ହାଡ଼େ ଖାଲି ଜାଗା ରହିବା ଆର୍ ହେ ଜାଗାରେ ଆମେ ଡକୁମେଣ୍ଟ ପତ୍ର ହିସାବ କଥା ହେମା। ଆର୍ ମତେ ଆଉ କେନ୍ତା ଏଇଟା ସବୁ ଜବ୍ ହେବା ବୋଲିକେ, ନାଇଁ କିଛି ଦରକାର ନି ପଡ଼େ, ତମେ ତମର ଡକୁମେଣ୍ଟ ମାନେ ମୁଇଁ କହିଦେମି ସେ ହିସାବରେ। ଆରୁ ସେଥିରେ ବୋଇଲେ ଯେ ମୋତେ ଫୋନ୍ପେ ମାଧ୍ୟମରେ ଦେବେ। ଫୋନ୍ପେ ମାଧ୍ୟମରେ ମୁଇଁ କେନ୍ତି ଲାଗି ଦେମି ବୋଇଲି, କେନ୍ତା କେନା ବିଶ୍ୱାସ କରିବ ଆପଣକେ? ଫୋନ୍ପେ ମୁଇଁ କରିଦେଲି ବୋଇଲେ ତ ଫୋନ୍ପେରେ ତ ଭାଗିଯିବା। ଆପଣ ପଇସା ନେଇକରି ଭାଗିଗଲେ ବୋଲେ ମୁଇଁ କାଁ କରିବି? ଆରୁ ଡକୁମେଣ୍ଟ ମୁଇଁ ବୋଇଲି ଦୁଇଟା ଭଞ୍ଜାଲେ ଲଗାମା ବୋଇଲି ଯେ ସେ ବୋଇଲେ 50-50 ହଜାର ଟଙ୍କା ଗୋଟେ ଗୋଟେ ପର୍ସନ୍କେ ଲାଗୁଛେ ବୋଇଲେ। ତ ମୁଇଁ ବୋଇଲି ହଁ ଠିକ୍ ଅଛେ ବୋଇଲି। ସେଟା ମୋତେ ସକ୍ ଲାଗଲା ଯେନ୍ତା ମୁଇଁ ସେଥିଲାଗି ଏକା କାଁ ହେଲା ଯେ ଗୋଟେ ଜବ୍ରେ ଲାଗୁଛେ ଆଜି ଡେଟ୍ରେ ଇଣ୍ଟରଭ୍ୟୁ ନାଇଁ ହେବାର୍, କିଛି ନାଇଁ ହେବାର୍, ଆର୍ କାଁ ହେଲା ଯେ ଏଇଟାକେ ଜବ୍ ଇଏ ଦେବା ଆମକେ? ଆର୍ ସେଟା ଫେର୍ କଣ୍ଡକ୍ଟର, ଯେନ୍ଟାକି ଗୋଟେ ଲେବର ଜବ୍ରେ, ଲେବର ଜବ୍ ଲାଗି ଯଦି 50,000 ଟଙ୍କା, ତ ମୋତେ ସକ୍ ଲାଗଲା। ଆରୁ ମୁଇଁ ଭାବିଲି ଯେ ନାଇଁ PCRକେ ବି ଫୋନ୍ କରମି ବୋଇଲି। ନାଇଁ, PCR ଆଗରୁ ଇ କଥାର ଗୋଟେ ବେଲେ ମିଡ଼ିଆକେ ଜଣା ପଡ଼ୁ ଯେ ମିଡ଼ିଆ ଆଗେ ଶୋ କରବା ବୋଲେ ତାପରେ ନିଏ PCRକେ ବି ଡକାବା, PCR ଆସିକି ତାକେ ନେଇକି ଯିବା ଆର୍ ସେ ତାକେ ନିଏ ରଖିକରି ନିଏ।
ଥିଲେ ମାନେ ପଇସା କଥାବାର୍ତ୍ତା କରାଉଥିଲେ ଜଣେ କି ଦୁଇ ଜଣ?
ଗୋଟେ ନାଡ଼ୁ ହେଇକରି ଗୋଟେ ପିଲାଟେ ଥିଲା, ସେ ଲୋକଟେ ଥିଲା ରାଇଟ୍ ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ରେ ଥିଲା। ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟେ ଥିଲା, ତାହାକେ ବି ଅଟକାଲି ଯେନ୍ତା ସେ ଭାଗିଗଲା ଡରିକରି। କିନ୍ତୁ ଯେନ୍ ଲୋକଟାକେ ମୁଇଁ ଯେନ୍ ସେ ରାୟଗଡ଼ା ଆଡ଼ର ଯେନ୍ ଲାଙ୍ଗୁଏଜ୍ କହୁଛେ, ସେ ଲୋକକେ ମୁଇଁ ଅଟକାଲି ଯେନ୍ତା ସେ ନିଏ ତାପରେ ନିଏ ସେ ମୋତେ କହିଲା ଯେ ନାଇଁ ଏନ୍ତା ଏନ୍ତା ଆଉ ଲକ୍ଷ୍ମୀ ବସ୍ର ଲାଗି ଏଇଟା ଆପଣଙ୍କର ଇଠାନ ଲାଗି ଦରକାର ପଡ଼ବା ଆର୍ ସେଥିଲାଗି ଏଇଟା ବେଲା ବେଳକେ ମୁଇଁ ଠିକ୍ ଅଛେ ଆରୁ ମୋର୍ ଭଞ୍ଜାମାନଙ୍କୁ ଲଗେଇଦେମି ବୋଲିକିରି ମୁଇଁ ସେଟା ଏକା କହିଲି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।